ଆଜି ଆମେ ଏମିତି ଗୋଟିଏ ଫିଲ୍ମ ବିଷୟରେ ଜାଣିବା, ଯେଉଁଥିରେ ଦୁନିଆ ନଷ୍ଟ ହୋଇଯିବା ପରେ ମଧ୍ୟ କିଛି ଲୋକଙ୍କୁ ପୁଣି ଥରେ ଦୁନିଆ ଗଢ଼ିବା ପାଇଁ ବଞ୍ଚାଇ ରଖାଯାଏ। କାହାଣୀର ଆରମ୍ଭରେ ଜନ୍ ନାମକ ଏକ ଲୋକକୁ ଦେଖିବାକୁ ମିଳେ, ଯିଏକି ନିଜ ସ୍ତ୍ରୀ ଏବଂ ପୁଅ ସହିତ ରହୁଥାଏ। ତା ପୁଅକୁ ଡାଇବେଟିସ୍ ରୋଗ ହୋଇଥାଏ ଏବଂ ତାର ସ୍ତ୍ରୀ ସହିତ ତା ସମ୍ପର୍କ ଠିକ୍ ଚାଲୁନଥାଏ। ଆଜି ତା ପୁଅର ଜନ୍ମଦିନ ଥାଏ, ସେଥିପାଇଁ ସେ ଭାବେ ଘରକୁ ଯାଇ ତା ସ୍ତ୍ରୀ ସହିତ ଭଲରେ କଥା ହେବ। ଏହାପରେ ସେ ଘରେ ପହଞ୍ଚି ନିଜ ସ୍ତ୍ରୀ ସହିତ କଥା ହେଉଥାଏ, ଯାହାକୁ ଦେଖି ତା ପୁଅ ବହୁତ ଖୁସି ହୁଏ। ପୁଅର ଜନ୍ମଦିନ ଥିବାରୁ ତାଙ୍କ ଘରକୁ ବହୁତ ପଡ଼ୋଶୀ ଆସିଥାନ୍ତି। ସେହି ସମୟରେ ଟିଭିରେ ଖବର ଆସେ ଯେ ଗୋଟିଏ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି, ଆଉ ଯେତେବେଳେ ସେ ପୃଥିବୀ ପୃଷ୍ଠରେ ପଡ଼ିବ ତ ତାର ପ୍ରଭାବ ବହୁତ ଦୂର ପର୍ଯ୍ୟନ୍ତ ପଡ଼ିବ। ତାପରେ ଜନ୍ ତା ଘର ବାହାରକୁ ଯାଏ ଏବଂ ସେହି ସମୟରେ ବହୁତ ଜୋରରେ ପବନ ତା ପଟେ ମାଡ଼ି ଆସେ, ଯାହାକି ସେହି ଉଲୁକାପିଣ୍ଡ ପଡ଼ିଥିବା କାରଣରୁ ଆସିଥାଏ। ପବନର ତୀବ୍ରତା ଏତେ ଅଧିକ ଥାଏ ଯେ ତାହା ଜନ୍କୁ ଉଠାଇ ପକାଇଦିଏ। ତା ସହିତ ଘରର ଝରକା ଗୁଡ଼ିକର କାଚ ମଧ୍ୟ ଭାଙ୍ଗିଯାଏ। ଜନ୍ ଘରେ ଥିବା ସମସ୍ତ ପଡ଼ୋଶୀ ଏହାକୁ ଦେଖି ଭୟଭୀତ ହୋଇଯାଆନ୍ତି। ସେମାନେ ଜାଣିପାରନ୍ତି ଯେ କୌଣସି ଏକ ବଡ଼ ବିପଦ ଆସିବାକୁ ଯାଉଛି। ଏହାପରେ ଜନ୍କୁ ଏକ ମେସେଜ ମିଳେ, ଯେଉଁଠାରେ ଲେଖାଯାଇଥାଏ ତାକୁ ଏବଂ ତା ପରିବାରକୁ ସେଲ୍ଟର ପାଇଁ ଚୟନ କରାଯାଇଥାଏ, ମାନେ ଏକ ଜାଗା ଯେଉଁଠାରେ ଲୋକଙ୍କୁ ସୁରକ୍ଷିତ ରଖାଯାଇଥାଏ। ଏହି କଥା ଯେତେବେଳେ ଜନ୍ର ପଡ଼ୋଶୀମାନଙ୍କୁ ଜଣାପଡ଼େ, ସେମାନଙ୍କୁ ଏହା ଆଦୌ ଠିକ୍ ଲାଗେ ନାହିଁ। ତାଙ୍କର ମାନିବା କଥା ଯେ ସମସ୍ତଙ୍କୁ ସୁରକ୍ଷା ମିଳିବା ଉଚିତ। ତାପରେ ସେମାନେ ସେଠାରୁ ଚାଲିଯାଆନ୍ତି। ଏହାପରେ ଜନ୍ ଏବଂ ତା ସ୍ତ୍ରୀ ତାଙ୍କର ଜିନିଷ ଗୁଡ଼ିକୁ ବ୍ୟାଗରେ ଭର୍ତ୍ତି କରି ତାଙ୍କ ପୁଅକୁ ନେଇ ଗାଡ଼ିରେ ସେଠାରୁ ବାହାରି ଯାଆନ୍ତି। ସେହି ସମୟରେ ତାଙ୍କର ଜଣେ ପଡ଼ୋଶୀ ସେଠାକୁ ଆସି ତା ଝିଅକୁ ବି ସାଥିରେ ନେଇଯିବା ପାଇଁ କହେ। ହେଲେ ଜନ୍ ନିରୁପାୟ ଥାଏ। ସେ ଚାହୁଁଥିଲେ ମଧ୍ୟ ତା ପଡ଼ୋଶୀର ଝିଅକୁ ନେଇପାରେ ନାହିଁ। ତାପରେ ସେମାନେ ଏୟାରପୋର୍ଟକୁ ପହଞ୍ଚିଯାଆନ୍ତି। ସେଠାରେ ପହଞ୍ଚି ଦେଖନ୍ତି, ସେଠାରେ ପୂର୍ବରୁ ଲୋକଙ୍କର ବହୁତ ଭିଡ଼ ଜମା ହୋଇଥାଏ ଏବଂ ଚାରିପାର୍ଶ୍ୱରେ ସୈନ୍ୟମାନେ ମୁତୟନ ହୋଇଥାନ୍ତି। ଏୟାରପୋର୍ଟ ଭିତରକୁ କେବଳ ସେ ହିଁ ଯାଇପାରିବ, ଯାହାକୁ ସେଲ୍ଟର ପାଇଁ ଚୟନ କରାଯାଇଥିବ। ଜନ୍ ତା ପରିବାର ସହିତ ଏୟାରପୋର୍ଟ ଭିତରକୁ ଚାଲିଆସେ। ତାପରେ ସେଠାରେ କୁହାଯାଏ ଯେ ଗୋଟିଏ ପରିବାର ପାଇଁ କେବଳ ଗୋଟିଏ ବ୍ୟାଗ୍ ଭିତରକୁ ନେବାର ଅନୁମତି ଅଛି। ଏହାପରେ ସେମାନେ ଦେଖନ୍ତି, ତାଙ୍କ ପୁଅର ଇନ୍ସୁଲିନ୍ ମାନେ ଡାଇବେଟିସ୍ର ଔଷଧଟି ଗାଡ଼ିରେ ରହିଯାଇଥାଏ। ତାପରେ ଜନ୍ ତା ସ୍ତ୍ରୀକୁ କହେ, ତମେ ଦୁଇ ଜଣ ଯାଇ ପ୍ଲେନ୍ରେ ବସ, ମୁଁ ଗାଡ଼ିରୁ ଔଷଧ ନେଇ ଆସୁଛି। ଏହାପରେ ସେ ଔଷଧ ଆଣିବାକୁ ଚାଲିଯାଏ। ହେଲେ ଏପଟେ ଜନ୍ର ସ୍ତ୍ରୀ ତା ସ୍ୱାମୀଙ୍କ ବିନା ପ୍ଲେନ୍ରେ ବସିବାକୁ ଚାହୁଁନଥାଏ। ତାପରେ ସେ ଦୌଡ଼ି ଯାଇ ଜଣେ ଆର୍ମି ଅଫିସରଙ୍କୁ କହେ ଯେ ମୋ ସ୍ୱାମୀ ମୋ ପୁଅ ପାଇଁ ଔଷଧ ଆଣିବାକୁ ଯାଇଛନ୍ତି, ସେ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ରହିବା ପାଇଁ ଚାହୁଁଛୁ। ଏହା ଜାଣିବା ମାତ୍ରେ ଆର୍ମି ଅଫିସରମାନେ କୁହନ୍ତି, ମ୍ୟାଡ଼ାମ, ବୋଧହୁଏ ଆପଣ ଏଠାକୁ ଭୁଲରେ ଆସିଯାଇଛନ୍ତି। ଏଠାରେ କୌଣସି ରୋଗୀଙ୍କୁ ନେବାର ଅନୁମତି ନାହିଁ। ଏହାପରେ ସେମାନେ ତାଙ୍କୁ ଏକ ଅନ୍ୟ ଜାଗାକୁ ନେଇଯାଆନ୍ତି। ସେପଟେ ଜନ୍ ତା ପୁଅର ଔଷଧ ନେଇ ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଥାଏ। ତାପରେ ସେଠାରେ ସେ ନିଜ ସ୍ତ୍ରୀ ଏବଂ ପୁଅକୁ ଖୋଜେ, ହେଲେ ସେମାନେ ତାକୁ ମିଳନ୍ତି ନାହିଁ। ସେଥିପାଇଁ ସେ ପ୍ଲେନ୍ ଭିତରକୁ ଯାଏ। ସେଠାରେ ମଧ୍ୟ ଖୋଜିବା ପରେ ତାକୁ ସେମାନେ ମିଳନ୍ତି ନାହିଁ। ସେହି ସମୟରେ ଜଣେ ଲୋକ ଜନ୍ ହାତରେ ଥିବା ଔଷଧକୁ ଦେଖି କହେ, କୌଣସି ବି ରୋଗୀଙ୍କୁ ପ୍ଲେନ୍ରେ ଯିବାର ଅନୁମତି ନାହିଁ। ତାପରେ ଜନ୍ ଜାଣିପାରେ ଯେ ତା ସ୍ତ୍ରୀ ଏବଂ ପୁଅକୁ ମଧ୍ୟ ଅନୁମତି ମିଳିନଥିବ, ସେମାନେ ନିଶ୍ଚିତ ବାହାରେ ଥିବେ। ଏହାପରେ ସେ ବାହାରକୁ ଯିବା ପାଇଁ ଆର୍ମି ଅଫିସରମାନଙ୍କୁ ପ୍ଲେନ୍ର ଗେଟ୍ ଖୋଲିବା ପାଇଁ ଅନୁରୋଧ କରେ। ସେପଟେ ସାଧାରଣ ଲୋକମାନେ ମଧ୍ୟ ତିକ୍ତ ହୋଇ ଏୟାରପୋର୍ଟ ଭିତରକୁ ଧସେଇ ହୋଇ ପଶି ଆର୍ମିମାନଙ୍କ ଉପରେ ବନ୍ଧୁକ ଚଳାଇ ଦିଅନ୍ତି। ବନ୍ଧୁକ ଚଳାଇବା ଦ୍ୱାରା ଗୋଟିଏ ପ୍ଲେନ୍ ସେଠାରେ ବ୍ଲାଷ୍ଟ ହୋଇଯାଏ। ଏହାପରେ ବାହାରେ ଥିବା ଜନ୍ର ସ୍ତ୍ରୀ ଏବଂ ପୁଅ ଏହି ବ୍ଲାଷ୍ଟକୁ ବାହାରୁ ଦେଖନ୍ତି। ସେମାନେ ଭାବନ୍ତି, ଜନ୍ ଏବେ ବଞ୍ଚିଛନ୍ତି ନା ମରିଯାଇଛନ୍ତି। ଜନ୍ର ସ୍ତ୍ରୀ ଏକ କାଗଜରେ ପୁଅକୁ ନେଇ ମା ଘରକୁ ଯାଉଛି ଲେଖି ଗାଡ଼ିର କାଚରେ ଲଗାଇଦିଏ। କିଛି ସମୟ ପରେ ଜନ୍ ତା ସ୍ତ୍ରୀ ଏବଂ ପୁଅକୁ ଖୋଜି ଖୋଜି ଗାଡ଼ି ପାଖକୁ ଆସେ। ତାକୁ ସେଠାରେ ତା ସ୍ତ୍ରୀର ମେସେଜ ମିଳେ। ଏହା ଦେଖି ସେ ଜାଣିପାରେ ତା ସ୍ତ୍ରୀ ଏବଂ ପୁଅ ସୁରକ୍ଷିତ ଅଛନ୍ତି। ତାପରେ ସେ ସେମାନଙ୍କୁ ଆଣିବା ପାଇଁ ସେଠାକୁ ଯିବାକୁ ସ୍ଥିର କରେ। ସେପଟେ ଜନ୍ର ସ୍ତ୍ରୀ ଘରକୁ ଯିବା ପାଇଁ ରାସ୍ତାରେ ଜଣଙ୍କୁ ଲିଫ୍ଟ ମାଗେ ଏବଂ ତାକୁ ଲିଫ୍ଟ ମିଳିଯାଏ। ଗାଡ଼ିରେ ଯିବା ସମୟରେ ଲୋକଟି ପଚାରେ, ତମେମାନେ କେଉଁଠାରୁ ଆସିଲ? ଜନ୍ର ସ୍ତ୍ରୀ କହେ, ଆମକୁ ସେଲ୍ଟର ପାଇଁ ଚୟନ କରାଯାଇଥିଲା, ହେଲେ ପରେ ମୋ ପୁଅକୁ ଡାଇବେଟିସ୍ ହୋଇଥିବା କାରଣରୁ ଆମକୁ ସେଠାରୁ ବାହାର କରିଦିଆଗଲା। ମୁଁ ମୋ ସ୍ୱାମୀଙ୍କ ଠାରୁ ମଧ୍ୟ ଅଲଗା ହୋଇଯାଇଛି। ଏବେ ମୁଁ ମୋ ବାପାଙ୍କ ଘରକୁ ଯିବା ପାଇଁ ଚାହୁଁଛି। ଏହା ଜାଣିବା ମାତ୍ରେ ଲୋକଟି ଜୋର ଜବରଦସ୍ତି ଜନ୍ର ସ୍ତ୍ରୀକୁ ଗାଡ଼ିରୁ ବାହାର କରିଦିଏ ଏବଂ ତା ପୁଅକୁ ନେଇ ସେଠାରୁ ଚାଲିଯାଏ। ଅନ୍ୟପଟେ ଜନ୍ ତା ସ୍ତ୍ରୀ ଏବଂ ପୁଅ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରୁଥାଏ। ତାପରେ ସେ ଦେଖେ ପୁଣି ଗୋଟିଏ ଉଲୁକାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼େ, ଯାହାଦ୍ୱାରା ବହୁତ ବଡ଼ ବ୍ଲାଷ୍ଟ ହୁଏ। ଏମିତି ଅନେକ ଉଲୁକାପିଣ୍ଡ ପଡ଼ିବାକୁ ଯାଉଥାଏ। ହେଲେ ତା ମଧ୍ୟରୁ ଗୋଟିଏ ଏମିତି ଉଲୁକାପିଣ୍ଡ ପଡ଼ିବାର ଥାଏ, ଯାହା ପାଖରେ କି ସମଗ୍ର ପୃଥିବୀ ପୃଷ୍ଠକୁ ନଷ୍ଟ କରିବାର କ୍ଷମତା ରହିଥାଏ। ଜନ୍ ଦୌଡ଼ି ଦୌଡ଼ି ଏକ ଟ୍ରକ୍ ପାଖକୁ ଯାଏ। ଟ୍ରକ୍ଟି କାନାଡ଼ା ଅଭିମୁଖେ ବାହାରିଥାଏ। ଜନ୍ର ସ୍ତ୍ରୀର ବାପା ମଧ୍ୟ କାନାଡ଼ାରେ ରହୁଥାନ୍ତି, ସେଥିପାଇଁ ଜନ୍ ତାକୁ ନେଇଯିବା ପାଇଁ ଅନୁରୋଧ କରେ। ଟ୍ରକ୍ରେ ଯିବା ସମୟରେ ଗୋଟିଏ ପିଲା ଜନ୍କୁ କହେ, ଆର୍ମିମାନେ ଗ୍ରୀନଲାଣ୍ଡରେ ଏକ ସୁରକ୍ଷିତ ଜାଗା ବନାଇଛନ୍ତି, ହେଲେ ସେହି ଜାଗା ପାଇଁ କେବଳ ସେହି ଲୋକଙ୍କୁ ଚୟନ କରାଯାଇଛି ଯେଉଁମାନେ କି ଆଗାମୀ ସମୟରେ ଦୁନିଆ ପାଇଁ ନିଜର ଯୋଗଦାନ ଦେଇପାରିବେ। ବାସ୍ତବରେ ଜନ୍ ଜଣେ ଆର୍କିଟେକ୍ଟ ହୋଇଥାଏ, ସେଥିପାଇଁ ତାକୁ ଏବଂ ତା ପରିବାରକୁ ଚୟନ କରାଯାଇଥିଲା। ଯେତେବେଳେ ପୁରା ଦୁନିଆ ନଷ୍ଟ ହୋଇଯିବ, ସେତେବେଳେ ସେ ନୂଆ ଘର ନିର୍ମାଣରେ, ନୂଆ ଦୁନିଆ ନିର୍ମାଣରେ ଲୋକଙ୍କୁ ସାହାଯ୍ୟ କରିପାରିବ। ପ୍ରକୃତରେ ସେଲ୍ଟର ପାଇଁ, ମାନେ ସୁରକ୍ଷିତ ଜାଗା ପାଇଁ କେବଳ ସେହି ଲୋକଙ୍କୁ ଚୟନ କରାଯାଇଥିଲା ଯେଉଁମାନଙ୍କର ଯୋଗଦାନ ଆଗାମୀ ସମୟରେ ଦୁନିଆ ପାଇଁ ଜରୁରୀ ହେବ, ଯେମିତିକି ଡାକ୍ତର, ଇଞ୍ଜିନିୟର ଏବଂ ସେହି ସବୁ ଲୋକ ଯେଉଁମାନଙ୍କ ଦ୍ୱାରା ଏକ ନୂଆ ଦୁନିଆ ଗଢ଼ିବାରେ ସହାୟକ ହୋଇପାରିବ। ଏଠାରେ ଯେତେବେଳେ ଆଉ ଗୋଟେ ଲୋକକୁ ଜଣାପଡ଼େ ଯେ ଜନ୍କୁ ଗ୍ରୀନଲାଣ୍ଡ ପାଇଁ ଚୟନ କରାଯାଇଥିଲା ଏବଂ ତା ପାଖରେ ଏକ ବ୍ରେସଲେଟ୍ ଅଛି, ଯାହାକି ପ୍ଲେନ୍ରେ ଏଣ୍ଟ୍ରି କରିବାର, ମାନେ ଗ୍ରୀନଲାଣ୍ଡକୁ ଯିବାର ପାସ୍ ହୋଇଥାଏ, ସେ ସେହି ବ୍ରେସଲେଟ୍କୁ ଜନ୍ ପାଖରୁ ଛଡ଼ାଇବାକୁ ଚେଷ୍ଟା କରେ। ଜନ୍ ସହିତ ଥିବା ପିଲାଟି ଜନ୍କୁ ସାହାଯ୍ୟ କରିବାକୁ ଚାହୁଁଥାଏ, ହେଲେ ଧସ୍ତାଧସ୍ତି ମଧ୍ୟରେ ଗାଡ଼ିଟି ଓଲଟି ଯିବା କାରଣରୁ ସେ ମରିଯାଏ। ତା ସହିତ ବ୍ରେସଲେଟ୍ ଛଡ଼ାଇବାକୁ ପ୍ରୟାସ କରୁଥିବା ଲୋକ ଏବଂ ତା ସାଥୀମାନେ ମଧ୍ୟ ମରିଯାଆନ୍ତି। ତାପରେ ଜନ୍ ସେଠାରୁ ଚାଲିଆସେ। ସେପଟେ ସ୍ୱାମୀ ସ୍ତ୍ରୀ ଜନ୍ର ପୁଅକୁ ନେଇ ଏୟାରପୋର୍ଟକୁ ପହଞ୍ଚି ଯାଆନ୍ତି ଏବଂ ସେଠାରେ ଯାଇ କୁହନ୍ତି, ମୋ ପୁଅ ପାଖରେ ବ୍ରେସଲେଟ୍ ଅଛି ଏବଂ ଆମ ଦୁଇ ଜଣଙ୍କର ବ୍ରେସଲେଟ୍ ଧସ୍ତାଧସ୍ତିରେ କୁଆଡ଼େ ହଜିଗଲା, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ହେଲେ ଜନ୍ର ପୁଅ କାନ୍ଦିକି କହେ, ମୁଁ ଏହି ଦୁଇ ଜଣଙ୍କୁ ଜାଣିନାହିଁ, ଏମାନେ ମୋତେ ମୋ ମା ଠାରୁ ଅଲଗା କରିଦେଇଛନ୍ତି। ଏହା ଶୁଣିବା ପରେ ଆର୍ମି ଅଫିସର ଜନ୍ର ପୁଅକୁ ସେମାନଙ୍କ ପାଖରୁ ନେଇଯାଏ। ଏପଟେ ଜନ୍ର ସ୍ତ୍ରୀ ନିଜ ପୁଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଯାଏ ଯେଉଁଠାରେ ତା ପୁଅ ଥାଏ। ସେଠାରେ ପହଞ୍ଚି ସେ ଜାଣିବାକୁ ପାଏ ତା ପୁଅକୁ ଡାଇବେଟିସ୍ର ଇନ୍ସୁଲିନ୍ ଲଗାଇ ଗୋଟିଏ କ୍ୟାମ୍ପରେ ରଖାଯାଇଥାଏ। ସେ ସେଠାରେ ପହଞ୍ଚି ଡକ୍ଟରଙ୍କୁ କହେ, ମୋତେ କାନାଡ଼ା ଯିବାର ଅଛି। ଡକ୍ଟର କୁହନ୍ତି, ଏଠାରୁ ଏକ ବସ୍ ଯିବାର ଅଛି, ତମେମାନେ ସେହି ବସ୍ରେ ଯାଇପାରିବ। ସେପଟେ ଜନ୍ ତା ସ୍ତ୍ରୀର ବାପାଙ୍କ ଘରକୁ ପହଞ୍ଚିଯାଏ, ହେଲେ ତାକୁ ସେଠାରେ ତା ସ୍ତ୍ରୀ କିମ୍ବା ପୁଅ ମିଳନ୍ତି ନାହିଁ। ସେଥିପାଇଁ ସେ ବ୍ୟସ୍ତ ହୋଇପଡ଼େ। ଠିକ୍ ସେତିକି ବେଳେ ଜନ୍ର ସ୍ତ୍ରୀ ଫୋନ୍ କରି କହେ, ମୁଁ ଘରଠାରୁ 1 କିଲୋମିଟର ଦୂରରେ ଅଛି। ତାପରେ ଜନ୍ ଗାଡ଼ି ନେଇ ତା ସ୍ତ୍ରୀ ଏବଂ ପୁଅକୁ ଆଣିବାକୁ ଯାଏ। ସେଠାରେ ପହଞ୍ଚି ସ୍ତ୍ରୀ ଏବଂ ପୁଅକୁ ସୁରକ୍ଷିତ ଦେଖି ସେ ବହୁତ ଖୁସି ହୁଏ। ତାପରେ ସେମାନେ ଘରକୁ ଆସନ୍ତି। ଘରକୁ ଆସିଲା ପରେ ଜନ୍ ତା ସ୍ତ୍ରୀକୁ କହେ, ଜଲ୍ଦି ଗୋଟିଏ ବହୁତ ବଡ଼ ଉଲୁକାପିଣ୍ଡ ପଡ଼ିବାର ଅଛି। ଯେତେବେଳେ ତାହା ପଡ଼ିବ, ସମଗ୍ର ପୃଥିବୀକୁ ନଷ୍ଟ କରିଦେବ। ହେଲେ ଆର୍ମିମାନେ ପାହାଡ଼ର ଏକ ଗୁମ୍ଫାରେ ଏକ ଏପରି ସୁରକ୍ଷିତ ଜାଗା ବନାଇଛନ୍ତି ଯାହାକୁ ଗ୍ରୀନଲାଣ୍ଡ କୁହାଯାଏ। ସେଠାରେ ଆମେ ସୁରକ୍ଷିତ ରହିପାରିବା। ତାପରେ ଜନ୍ର ସ୍ତ୍ରୀ ନିଜ ବାପାଙ୍କୁ ମଧ୍ୟ ତାଙ୍କ ସାଥିରେ ଯିବା ପାଇଁ କହେ। ହେଲେ ସେ କୁହନ୍ତି, କିଛି ଲାଭ ନାହିଁ, ମୋର ଜୀବନର ଶେଷ ମୁହୂର୍ତ୍ତ ଏହି ଘରେ ନିଜ ସାଙ୍ଗମାନଙ୍କ ସହିତ ବିତାଇବା ପାଇଁ ଚାହୁଁଛି। ଏହାପରେ ଜନ୍ର ପୁରା ଫ୍ୟାମିଲି ଗ୍ରୀନଲାଣ୍ଡ ଅଭିମୁଖେ ବାହାରି ପଡ଼ନ୍ତି। କିଛି ବାଟ ଯିବା ପରେ ଆକାଶରୁ ଛୋଟ ଛୋଟ ଉଲୁକାପିଣ୍ଡ ପଡ଼ିବା ଆରମ୍ଭ ହୁଏ। ଜନ୍ କୌଣସି ବି ଉପାୟରେ ଏୟାରପୋର୍ଟକୁ ପହଞ୍ଚିବାକୁ ଚାହୁଁଥାଏ। ହେଲେ ଏୟାରପୋର୍ଟକୁ ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ ଏବଂ ଯେଉଁ ଶେଷ ପ୍ଲେନ୍ ଗ୍ରୀନଲାଣ୍ଡ ଅଭିମୁଖେ ବାହାରିଥାଏ, ସେହି ପ୍ଲେନ୍ଟି ରାନୱେକୁ ଆସିଯାଇଥାଏ। ପ୍ଲେନ୍ଟି ଉଡ଼ାଣ ଭରିବା ପୂର୍ବରୁ ଜନ୍ ତା ଗାଡ଼ିଟିକୁ ପ୍ଲେନ୍ ସମ୍ମୁଖକୁ ନେଇଯାଏ। ଏହାପରେ ପାଇଲଟ ରାଗିଯାଇ ପ୍ଲେନ୍ରୁ ବାହାରି କହେ, ତମେ କ'ଣ କରିବାକୁ ଚାହୁଁଛ?
ଜନ୍ କହେ, "ମୋତେ ଏବଂ ମୋ ପରିବାରକୁ ଗ୍ରୀନଲାଣ୍ଡ ନେଇଯାଆନ୍ତୁ।" ହେଲେ ପାଇଲଟ କହେ, "ପ୍ଲେନରେ ଆଉ ଜାଗା ନାହିଁ।" ତାପରେ ଜନ୍ କହେ, "ଆମକୁ ନ ନେଲେ ମୁଁ ଗାଡ଼ିକୁ ପ୍ଲେନ୍ ସାମ୍ନାରୁ ହଟାଇବି ନାହିଁ।" ଏହାପରେ ପାଇଲଟ ସେମାନଙ୍କୁ ନେବା ପାଇଁ ରାଜି ହୋଇଯାଏ। ପ୍ଲେନରେ ଯାଉଥିବା ସମୟରେ ଗ୍ରୀନଲାଣ୍ଡ ପହଞ୍ଚିବାର କିଛି ବାଟ ପୂର୍ବରୁ ଆଉ ଏକ ଉଲୁକାପିଣ୍ଡ ପଡ଼େ ଏବଂ ତାର ପ୍ରଭାବରେ ପ୍ଲେନର ନିୟନ୍ତ୍ରଣ ବିଗିଡ଼ି ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଏ। ଦୁର୍ଘଟଣାରେ ପାଇଲଟମାନଙ୍କର ମୃତ୍ୟୁ ହୋଇଯାଏ। ତାପରେ ସେମାନେ ପ୍ଲେନରୁ ଓହ୍ଲାଇ ଦେଖନ୍ତି ଗ୍ରୀନଲାଣ୍ଡକୁ ପହଞ୍ଚି ଯାଇଥାନ୍ତି। ସେହି ସମୟରେ ସବୁଠାରୁ ବଡ଼ ଉଲୁକାପିଣ୍ଡଟି ପୃଥିବୀ ପୃଷ୍ଠରେ ପଡ଼ିବାକୁ ଆଉ ଅଳ୍ପ ସମୟ ରହିଥାଏ। ଏହାପରେ ସମସ୍ତଙ୍କୁ ପାହାଡ଼ ଭିତରେ ବନାଯାଇଥିବା ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି। ସମସ୍ତେ ଭିତରକୁ ଯିବା ପରେ ସେଲ୍ଟରର ମୁଖ୍ୟ ଦ୍ୱାରଟିକୁ ବନ୍ଦ କରିଦିଆଯାଏ। ବନ୍ଦ କରିବାର କିଛି ସମୟ ପରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଏ ଏବଂ କିଛି ସେକେଣ୍ଡ ମଧ୍ୟରେ ବଡ଼ ଉଲୁକାପିଣ୍ଡଟି ପୃଥିବୀ ପୃଷ୍ଠରେ ପଡ଼ିଯାଏ। ଉଲୁକାପିଣ୍ଡ ପଡ଼ିବା ଦ୍ୱାରା ଭୀଷଣ ଶବ୍ଦ ହୁଏ। ସମସ୍ତେ ସେଲ୍ଟର ଭିତରେ ନୀରବ ହୋଇ ରହିଥାନ୍ତି। ଏହାରି ଭିତରେ 9 ମାସ ବିତି ଯାଇଥାଏ। ଏହା ପୂର୍ବରୁ ସେଲ୍ଟର ଭିତରେ ସମସ୍ତ ପ୍ରକାରର ସୁବିଧା କରାଯାଇଥାଏ, ଯାହାଦ୍ୱାରା କି ଅନେକ ବର୍ଷ ପର୍ଯ୍ୟନ୍ତ ତା ଭିତରେ ସର୍ଭାଇଭ କରାଯାଇପାରିବ। 9 ମାସ ପରେ ପୁଣି ଥରେ ରେଡ଼ିଓ ସିଗ୍ନାଲ କାମ କରିବା ଆରମ୍ଭ କରିଦିଏ। ଏହାପରେ ସେମାନେ ଜାଣିପାରନ୍ତି ଯେ ବାହାରର ବାତାବରଣ ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଲାଣି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ ନାହିଁ। ଏହାପରେ ମୁଖ୍ୟ ଦ୍ୱାରଟିକୁ ଖୋଲାଯାଏ। ତାପରେ ସେମାନେ ଦେଖନ୍ତି ସବୁକିଛି ପୁରା ନଷ୍ଟ ହୋଇଯାଇଥାଏ। ହେଲେ ଦୁନିଆରେ କେବଳ ଏମାନେ ବଞ୍ଚିନଥାନ୍ତି, ଅନେକ ବଡ଼ ବଡ଼ ଦେଶ ମଧ୍ୟ ଏମିତି ସୁରକ୍ଷିତ ଜାଗା ପ୍ରସ୍ତୁତ କରି ଲୋକମାନଙ୍କୁ ସୁରକ୍ଷିତ ବଞ୍ଚାଇ ରଖିଥାନ୍ତି, ଯାହାକି ରେଡ଼ିଓ ସିଗ୍ନାଲ ମାଧ୍ୟମରେ ଜାଣିବାକୁ ମିଳେ। ଯେଉଁମାନେ ବଞ୍ଚିଗଲେ ସେମାନଙ୍କୁ ପୁଣି ଥରେ ଧୀରେ ଧୀରେ ଦୁନିଆ ଗଢ଼ିବାକୁ ପଡ଼ିବ। ଏହାପରେ ଫିଲ୍ମର କାହାଣୀଟି ସମାପ୍ତ ହୋଇଯାଏ।